ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଚର୍ଚ୍ଚିତ ଚେହେରା ପାଲଟିଥିବା ସମାଜସେବୀ ତଥା ଆଇନଜୀବୀ ଝାନ୍ସୀରାଣୀ ଦାସ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବା ପରେ ରବିବାର କଣ୍ଟିପାଳ ପଞ୍ଚାୟତ ରାଇପାଳ ଖେଳପଡ଼ିଆରେ ଅନୁଷ୍ଠିତ ହୋଇଥିବା ପ୍ରଥମ ନିର୍ବାଚନୀ ସଭାରେ ପରିବର୍ତ୍ତନର ସ୍ୱର ପରିଲକ୍ଷିତ ହୋଇଛି। ଆୟୋଜିତ ସଭାରେ ଆମ ପରିବାର ମୋଦି ପରିବାର, ଏ ମାଟିର ସ୍ୱାଭିମାନୀ ଝିଅ ସହିତ ଦୁର୍ନୀତିଖୋର ନେତାଙ୍କ ବିରୁଦ୍ଧରେ ଲଢ଼େଇ ବୋଲି କହିବା ସହିତ ସମସ୍ତେ ଏକଜୁଟ ହୋଇ ଚଳିତ ନିର୍ବାଚନରେ ଉଚିତ ଜବାବ ଦେବାକୁ ଆହ୍ୱାନ କରିଥିଲେ। ଏପରିକି ଗରିବ କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ଲୋକମାନଙ୍କୁ ଭୁଆଁ ବୁଲାଇ ନିଜ ଯୋଜନାର ରୂପରେଖ ଦେଇ ଅନିୟମିତତା ପ୍ରଦର୍ଶନ କରୁଥିବା ସେ ପ୍ରକାଶ କରିଥିଲେ। ଆନନ୍ଦପୁର ଅଞ୍ଚଳରେ ବହୁବିଧ ସମସ୍ୟା ଭରି ରହିଥିଲେ ମଧ୍ୟ ପ୍ରତିବର୍ଷ ନିର୍ବାଚନରେ ଲୋକମାନଙ୍କୁ ଭୁଆଁ ବୁଲାଇ କ୍ଷମତା ଗାଦିରେ ବସୁଥିବା ନେତାମାନେ ନିଜ ସ୍ୱାର୍ଥ ଆଗରେ ଲୋକମାନଙ୍କୁ ଅଣଦେଖା କରୁଥିବା କହିଥିଲେ। ଅବ୍ କି ବାର ମୋଦି ସରକାର ନାରାରେ ବିକଶିତ ଭାରତର ସ୍ୱରକୁ ସାକାର କରିବାକୁ ହେଲେ 2024ରେ ପଦ୍ମଫୁଲ ଫୁଟିବା ଦରକାର ବୋଲି ନାରୀମାନଙ୍କୁ ଝାନ୍ସୀ ଆହ୍ୱାନ କରିଥିଲେ। ସୂଚନାଯୋଗ୍ୟ, ଝାନ୍ସୀ ରାଣୀ ବିଗତ କିଛି ବର୍ଷ ଧରି ସମାଜସେବା ମାଧ୍ୟମରେ ଲୋକଙ୍କର ନିକଟତର ହୋଇ ସେବା ଯୋଗାଇ ପ୍ରିୟପାତ୍ର ହେବାରେ ସଫଳ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୈତିକ ମଇଦାନକୁ ଓହ୍ଲାଇବା ପାଇଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଶକ୍ତି ପ୍ରଦର୍ଶନ କରି ଚର୍ଚ୍ଚାର ଚେହେରା ପାଲଟିଥିଲେ। ତେବେ ପ୍ରାଥମିକ ସ୍ତରରେ ବିନା ଦଳୀୟ ପତାକାରେ ସଂଗଠନ ଜାରି ରଖିଥିବା ଝାନ୍ସୀ ବିଜେପିରେ ସାମିଲ ହେବା ପରେ ଟିକେଟ୍ ଲବିରେ ରହିଛନ୍ତି। ଏହି କ୍ରମରେ ନିର୍ବାଚନୀ ବିଗୁଲ ବାଜିବାର ଠିକ୍ ପରଦିନ ରବିବାର ଝାନ୍ସୀ ନିଜର ବହୁ ସଂଖ୍ୟାରେ ସମର୍ଥକଙ୍କୁ ଧରି ପ୍ରଥମ ନିର୍ବାଚନ ସଭାର ଆୟୋଜନ ରାଜନୈତିକ ମାହୋଲକୁ ସରଗରମ କରିଛି।
ଦେଖନ୍ତୁ, ଆପଣମାନେ ଆଗରୁ ସମସ୍ତେ ଜଡ଼ିତ ଅଛନ୍ତି, ଜଡ଼ିତ ଆମ ସହିତ ଅଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଏ ଭଏସ ସବୁବେଳେ ଆନନ୍ଦପୁର ମାଟିର ସ୍ୱାଭିମାନ ମାଟି ପାଇଁ ଉଠିଛି, ସର୍ବସାଧାରଣ ପାଇଁ ଉଠିଛି, ଗରିବ, ଦଳିତ, ନିଷ୍ପେଷିତ ଲୋକଙ୍କ ପାଇଁ ଉଠିଛି। ଏ ଭଏସ କେବେ ବନ୍ଦ ହବ ନାହିଁ, ଏ ଭଏସକୁ କେହି ରୋକିପାରିବେ ନାହିଁ। ଆଜି ଏ ଭଏସ, ଆଜି ଏ ଶବ୍ଦ, ଇଏ ଆଜି ଯୋଉ ଶକ୍ତି ପ୍ରଦର୍ଶନ ହେଇଛି, କେବଳ ଆନନ୍ଦପୁରର ବିକାଶ ପାଇଁ ହେଇଛି। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଭାରତ ବର୍ଷରେ ଗୋଟେ ନାରା ଚାଲିଛି, ମୋଦିଜୀ କି ଗ୍ୟାରେଣ୍ଟି, ମୋଦି କା ଗ୍ୟାରେଣ୍ଟି, ଏକ ବାର और ଏକ ବାର ମୋଦି ସରକାର। ତେଣୁ ସେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଅନୁଶାସନରେ, ଆଦର୍ଶରେ ମୁଁ ପ୍ରଭାବିତ ହେଇ ଭାରତୀୟ ଜନତା ପାର୍ଟି ଜଏନ୍ କରିଥିଲି। ସେଠି ମୁଁ ନିଯୁକ୍ତି ହେଇଥିଲି ଏବଂ ଆଜି ତାର ଜଏନ୍ କଲା ପରେ ପରେ ଆଜି ହେଉଛି ଗୋଟିଏ ଶକ୍ତି ପ୍ରଦର୍ଶନ ଏବଂ ସେଇ ତାଙ୍କରି ଅନୁଶାସନ ପ୍ରଭାବିତ ହେଇ ଆଜି ଆମେ ଗୋଟିଏ ପ୍ରୋଗ୍ରାମ କରିଥିଲୁ। ଇଏ ହେଉଛି ଆନନ୍ଦପୁର ବ୍ଲକର କଣ୍ଟିପାଳ ପଞ୍ଚାୟତରେ ରାଇପାଳ ପଡ଼ିଆରେ ଆମ ପରିବାର ମୋଦି ପରିବାର। ଆମେମାନେ ସମସ୍ତେ ଜାଣିଛେ, କେନ୍ଦ୍ର ସରକାର ବହୁତ ଗୁଡ଼ାଏ ଯୋଜନା ଆଜ୍ଞା ଆସୁଛି, ଯୋଉଟା ତଳ ସ୍ତରରେ ପହଞ୍ଚି ପାରୁନାହିଁ। ତେଣୁ ଆଜି ଆମେ ସର୍ବସାଧାରଣ ସମସ୍ତଙ୍କୁ ଆମେ ଜିରୋ ସ୍ତରରେ, ତୃଣମୂଳ ସ୍ତରରେ ଇଏ ଗୋଟେ ସଚେତନମୂଳକ କାର୍ଯ୍ୟକ୍ରମ ହେଇଥିଲା ଆଉ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା ମୋଦିଙ୍କ ପରିବାରରେ ଆସୋସିଏଟ ହବା ପାଇଁ, ଜଏନ୍ ହବା ପାଇଁ। ତେଣୁ ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ ହେଇଛୁ ଯେ ଆମେ ସମସ୍ତେ ମୋଦିଙ୍କର ପରିବାର ଜଣେ ଜଣେ ସଦସ୍ୟ ବୋଲି ଏବଂ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେପି ସରକାର ନିହାତି ଆସିବା ଦରକାର ଏବଂ ଏ ଆନନ୍ଦପୁର ଦୁର୍ନୀତିପୂର୍ଣ୍ଣ ଆନନ୍ଦପୁର ପଙ୍କରେ ପଦ୍ମ ଫୁଟିବା ନିହାତି ଆବଶ୍ୟକତା ରହିଛି 2024କୁ।
ଆଜି ଦେଶର ନୁହେଁ, ସାରା ବିଶ୍ୱର ନମ୍ବର 1 ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦିଜୀଙ୍କର ନେତୃତ୍ୱକୁ ଆମେ ସମ୍ମାନ ଦଉଛୁ। ସେ ଏକ ନମ୍ବର ପ୍ରଧାନମନ୍ତ୍ରୀ, ଆପଣମାନଙ୍କ ସମସ୍ତେ ଜାଣୁଛନ୍ତି। ଆଉ ଅପା ଯାହା କହିଲେ, ତାଙ୍କ ନେତୃତ୍ୱକୁ ଆମେ ସମ୍ମାନ ଦଉଛୁ। ଆଉ ଏ ପଙ୍କ, ଆନନ୍ଦପୁର ପଙ୍କ, ସେଠି ନିହାତି ପଦ୍ମ ଫୁଟିବ। ଆମେ ନିଶ୍ଚୟ ଝାନ୍ସୀ ଅପାଙ୍କ ସହିତ ଅଛୁ, ଆଗକୁ ରହିବୁ ମଧ୍ୟ। ଆଉ ନିଶ୍ଚୟ ବିଜୟ ଲାଭ ହବ, ନିଶ୍ଚୟ ନାରୀ ଶକ୍ତିର ଅଗ୍ରଗତି ହବ ଆଉ ନିଶ୍ଚୟ ଆମର ଶାନ୍ତି ହବ।
Bureau report, Rio news.